ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ପାଞ୍ଚଟି ସତ୍ୟ କଥା। ଯେମିତିକି ଆମେ ଜାଣିଛେ, ଏବେ କାଳଖଣ୍ଡର ଚତୁର୍ଥ ଯୁଗ ମାନେ କଳିଯୁଗ ଚାଲୁଛି, ଯାହାକୁ ହିନ୍ଦୁ ଶାସ୍ତ୍ରରେ ସବୁଠାରୁ ସ୍ଥାପିତ ଯୁଗ ବୋଲି କୁହାଯାଇଛି। କଳିଯୁଗ ଯେମିତି ତାର ଚରମ ସୀମାରେ ପହଞ୍ଚିବ, ସେମିତି ଧରିତ୍ରୀରେ ଧର୍ମର ନାଶ ହେବାକୁ ଲାଗିବ। ଆଉ କଳିଯୁଗର ଅନ୍ତରେ ଭଗବାନ ବିଷ୍ଣୁ କଳ୍କି ଅବତାର ରୂପ ନେଇ ପୁନଃ ଧରିତ୍ରୀରେ ଧର୍ମର ସ୍ଥାପନା କରିବେ। ପରନ୍ତୁ ଆଜି ଆମେ ଜାଣିବା କି ମହାଭାରତ କାଳ ଅର୍ଥାତ୍ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କେଉଁ କେଉଁ ସତ୍ୟ କଥା କଳିଯୁଗ ବିଷୟରେ କହିଥିଲେ, ଯାହାକୁ ଏବେ ପର୍ଯ୍ୟନ୍ତ ଅଧିକାଂଶ ଜନମାନସ ଜାଣିନାହାନ୍ତି। ଆସନ୍ତୁ ତାହା ଜାଣିବା। ଦେଖାଯାଏ ତ ମହାଭାରତ କେବଳ ହିନ୍ଦୁମାନଙ୍କର ଧର୍ମ ଗ୍ରନ୍ଥ ନୁହେଁ। ଏହି ଗ୍ରନ୍ଥର ଅନୁସରଣ ଦ୍ୱାରା ମାନବ ଜୀବନରେ ସମ୍ପୂର୍ଣ୍ଣ ଜ୍ଞାନ ମିଳିପାରିବ। କାହିଁକିନା ମହାଭାରତରେ ମନୁଷ୍ୟ ଜୀବନ ସହିତ ଯୋଡ଼ି ହୋଇ ରହିଥିବା ଏମିତି କୌଣସି ବିଷୟ ନାହିଁ, ଯାହାର ବର୍ଣ୍ଣନା ଏହି ଧର୍ମଗ୍ରନ୍ଥରେ କରା ନ ହୋଇଛି। ମହାଭାରତରେ ବର୍ଣ୍ଣିତ କଥା ଅନୁସାରେ ଏହି କଥା ସେହି ସମୟରେ ଅଟେ, ଯେତେବେଳେ ପଶାପାଲିରେ ସବୁକିଛି ହାରିବା ପରେ ପଞ୍ଚୁ ପାଣ୍ଡବଙ୍କୁ ବନବାସ ଯିବାକୁ ପଡ଼ିଥିଲା। ଯେତେବେଳେ ପଞ୍ଚୁ ପାଣ୍ଡବ ବନବାସ ଯିବାକୁ ଲାଗିଲେ ତ ସେମାନେ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ବାସୁଦେବ, ପଶାପାଲିରେ ସବୁକିଛି ହାରିବା ପରେ ଆମେ ପାଞ୍ଚ ଭାଇ ଦ୍ରୌପଦୀ ସହିତ ବନକୁ ଯାଉଛୁ। କିନ୍ତୁ ଆମ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, କ'ଣ ଆପଣ ତାହାର ସମାଧାନ କରିପାରିବେ? ପାଣ୍ଡବଙ୍କର କଥା ଶୁଣି ଶ୍ରୀକୃଷ୍ଣ କହିଲେ, ଏହା ତ ଏହି କଥା ଉପରେ ନିର୍ଭର କରେ କି ତୁମେମାନେ କେଉଁ ବିଷୟରେ ଜାଣିବାକୁ ଚାହୁଁଛ। ଏହାପରେ ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ଯେମିତିକି ଆପଣ ଜାଣିଛନ୍ତି, ଦ୍ୱାପର ଯୁଗର ଅନ୍ତ ନିକଟ ହୋଇ ଆସିଲାଣି। କୃପା କରି ଆମକୁ କୁହନ୍ତୁ, ଏହାପରେ ଆସିବାକୁ ଯାଉଥିବା ଯୁଗ ମାନେ କଳିଯୁଗର ଗତି କିପରି ହେବ? ଏହି ଯୁଗର ମନୁଷ୍ୟ କିପରି ହେବେ? ଯୁଧିଷ୍ଠିର ମୁଖରୁ ଏହି ପ୍ରଶ୍ନ ଶୁଣି ଶ୍ରୀକୃଷ୍ଣ କହିଲେ, ପ୍ରଥମେ ତୁମେ ପାଞ୍ଚ ଭାଇ ବନ ମଧ୍ୟକୁ ଯାଅ, ଆଉ ଯାହା କିଛି ଦେଖିବ ତାହା ଆସି ମୋତେ କହିବ। ତାପରେ ମୁଁ ତୁମକୁ ତୁମର ସବୁ ପ୍ରଶ୍ନର ଉତ୍ତର ଦେଇପାରିବି। ଏହାପରେ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ପାଞ୍ଚ ଭାଇ ବନ ମଧ୍ୟକୁ ପ୍ରସ୍ଥାନ କଲେ। ପୁଣି ବନ ମଧ୍ୟରେ ପହଞ୍ଚି ପାଞ୍ଚ ଭାଇ ଯାହା କିଛି ଦେଖିଲେ, ତାହା ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଆଉ ପୁଣି ସନ୍ଧ୍ୟା ସମୟରେ ଆସି ପାଞ୍ଚ ପାଣ୍ଡବମାନେ ଜଣ ଜଣ କରି ଶ୍ରୀକୃଷ୍ଣଙ୍କୁ ସେମାନେ ଯାହା କିଛି ବି ଦେଖିଥିଲେ ସବୁ କହିଲେ। ସବୁଠାରୁ ପ୍ରଥମେ ଯୁଧିଷ୍ଠିର କହିଲେ, ଯେତେବେଳେ ଆମେ ସବୁ ବନରେ ପହଞ୍ଚିଲୁ, ସମସ୍ତେ ଅଲଗା ଅଲଗା ଦିଶାରେ ଭ୍ରମଣ କରିବାକୁ ଲାଗିଲୁ। ଯେତେବେଳେ ମୁଁ ଦେଖିଲି କି ଗୋଟିଏ ହାତୀର ଦୁଇଟି ଶୁଣ୍ଢ ଅଛି, ଏହା ଦେଖି ମୋର ଆଶ୍ଚର୍ଯ୍ୟର ଠିକଣା ରହିଲା ନାହିଁ। ପୁଣି ଅର୍ଜୁନ କହିଲେ କି ହେ ବାସୁଦେବ, ମୁଁ ଗୋଟିଏ ପକ୍ଷୀକୁ ଦେଖିଲି, ଯାହାର ପଙ୍ଖ ଉପରେ ବେଦର ରଚନା ଲେଖା ହୋଇଛି, ଆଉ ସେ ମରିଯାଇଥିବା ଗୋଟିଏ ପଶୁର ମାଂସ ଖାଉଛି। ପୁଣି ଭୀମ କହିଲେ କି ହେ କୃଷ୍ଣ, ମୁଁ ଦେଖିଲି ଗୋଟିଏ ଗାଈ ତାର ବାଛୁରୀକୁ ଜନ୍ମ ଦେଲା, ଆଉ ଜନ୍ମ ପରେ ସେ ତାର ବାଛୁରୀକୁ ଏତେ ଚାଟୁଥିଲା କି ବାଛୁରୀଟି ଲହୁ ଲୁହାଣ ହୋଇଗଲା, ଯାହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଭଲା କେଉଁ ମା ନିଜର ପିଲା ସହିତ ଏମିତି କରିପାରିବ? ଏହାପରେ ଶ୍ରୀକୃଷ୍ଣ ସହଦେବଙ୍କୁ ପଚାରିଲେ, ତୁମେ ବନରେ କ'ଣ ଦେଖିଲ? ସହଦେବ କହିଲେ, ହେ କୃଷ୍ଣ, ମୁଁ ବନରେ ଦେଖିଲି କି ଗୋଟିଏ ଜାଗାରେ 6-7ଟି କୂଅ ଅଛି, ଆଉ ଆଖପାଖର କୂଅରେ ପାଣି ଅଛି, କିନ୍ତୁ ମଝି କୂଅଟି ଖାଲି ଅଛି। ମଝି କୂଅଟି ଗଭୀର ଅଟେ, ହେଲେ ମଧ୍ୟ ପାଣି ନାହିଁ। ଏହା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ଏମିତି କେମିତି ହୋଇପାରିବ? ଏହାପରେ ନକୁଳ କହିଲେ, ହେ ନାରାୟଣ, ଯେତେବେଳେ ମୁଁ ବନରେ ଭ୍ରମଣ କରୁଥିଲି, ଦେଖିଲି ଗୋଟିଏ ପାହାଡ଼ ଉପରୁ ଗୋଟିଏ ବଡ଼ ଶିଳା ମାନେ ପଥରଟିଏ ଗଡ଼ି ଗଡ଼ି ଆସୁଛି, ଆଉ ଅନେକ ବଡ଼ ବଡ଼ ଶିଳା ଓ ବୃକ୍ଷ ସହିତ ମାଡ଼ ହୋଇ ମଧ୍ୟ ତାହା ତଳକୁ ଆସୁଛି। କିନ୍ତୁ ଅନ୍ତରେ ଗୋଟିଏ ଛୋଟ ଚାରା ଗଛର ସ୍ପର୍ଶ ମାତ୍ରେ ସେହି ଶିଳା ସେହିଠାରେ ହିଁ ସ୍ଥିର ହୋଇ ରହିଗଲା। ପୁଣି ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ କହିଲେ, ହେ ବାସୁଦେବ, ଆମେ ପାଞ୍ଚ ଭାଇ ବନରେ ଯାହା କିଛି ଦେଖିଲୁ ତାହା ଆପଣଙ୍କୁ କହିଲୁ, କୃପା କରି ଏହାର ଅର୍ଥ କୁହନ୍ତୁ। ଏହାପରେ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଯେମିତି ତୁମେ କହିଲ କି ତୁମେ ଦୁଇଟି ଶୁଣ୍ଢ ଥିବା ହାତୀକୁ ଦେଖିଲ, ଏହାର ଅର୍ଥ ହେଉଛି କି କଳିଯୁଗରେ ଏମିତି ଲୋକମାନଙ୍କର ରାଜୁତି ହେବ, ଯେଉଁମାନେ କହିବେ କିଛି ଆଉ କରିବେ କିଛି। କଳିଯୁଗରେ ଶାସକ ନିଜର ପ୍ରଜାମାନଙ୍କର ଶୋଷଣ କରିବେ। ଅର୍ଥାତ୍ କଳିଯୁଗରେ ଶାସକମାନଙ୍କର ନିଜ ପ୍ରଜାମାନଙ୍କ ପ୍ରତି କୌଣସି ମହତ୍ଵ ରହିବ ନାହିଁ। ସେମାନେ କେବଳ ରାଜ କରିବା ପାଇଁ ହିଁ ନାମକୁ ଶାସକ ହେବେ। ପୁଣି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଧନଞ୍ଜୟ, ଯେମିତି ତୁମେ ଦେଖିଲ ଗୋଟିଏ ପକ୍ଷୀର ପଙ୍ଖ ଉପରେ ବେଦର ରଚନା ଲେଖା ହୋଇଛି, ଆଉ ସେ ମରିଯାଇଥିବା ପଶୁର ମାଂସ ଖାଉଛି, ଏହାର ଅର୍ଥ ହେଉଛି କଳିଯୁଗରେ ଏମିତି ଲୋକ ହେବେ ଯେଉଁମାନେ ବଡ଼ ଜ୍ଞାନୀ ଓ ପଣ୍ଡିତ ହୋଇଥିବେ, କିନ୍ତୁ ସେମାନଙ୍କର ଆଚରଣ ରାକ୍ଷସଙ୍କ ଭଳି ହୋଇଥିବ। କଳିଯୁଗର ଲୋକ ପଣ୍ଡିତ ଓ ବିଦ୍ୱାନ ହେବେ, କିନ୍ତୁ ଏହା ବିଚାର ରହିଥିବ କି କୌଣସି ବ୍ୟକ୍ତିର ମୃତ୍ୟୁ ପରେ ତାର ସବୁ ସମ୍ପତ୍ତି ତାହାର ନାମରେ ହୋଇଯିବ। ଅର୍ଥାତ୍ କଳିଯୁଗର ଲୋକେ ଧନ ଓ ସମ୍ପତ୍ତିର ଲୋଭୀ ହେବେ, ତାଙ୍କ ପାଖରେ ଯେତେ ଜ୍ଞାନ ଥାଉ ନା କାହିଁକି। ଏହାପରେ ଶ୍ରୀକୃଷ୍ଣ ଭୀମକୁ କହିଲେ, ହେ ଗଦାଧର, ଯେମିତିକି ତୁମେ ଦେଖିଲ ଗୋଟିଏ ଗାଈ ତାର ବାଛୁରୀକୁ ଏତେ ଚାଟିବାକୁ ଲାଗିଲା କି ସେହି ବାଛୁରୀଟି ଲହୁ ଲୁହାଣ ହୋଇଗଲା। ଅର୍ଥାତ୍ କଳିଯୁଗର ମାତା ନିଜର ସନ୍ତାନକୁ ଏତେ ସ୍ନେହ ମମତା ଦେବ କି ପିଲାମାନଙ୍କୁ ନିଜର ବିକାଶ ପାଇଁ ସୁଯୋଗ ହିଁ ମିଳିବନି, ଯାହାଦ୍ୱାରା ସେମାନେ ମୋହ ମାୟାରେ ପଡ଼ି ବର୍ବାଦ ହୋଇଯିବେ। ଏହା ଶୁଣି ଭୀମ ଶ୍ରୀକୃଷ୍ଣଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇଗଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ସହଦେବଙ୍କୁ କହିଲେ, ଯେମିତିକି ତୁମେ ବନ ମଧ୍ୟରେ ପାଞ୍ଚ ସାତଟି କୂଅ ମଧ୍ୟରେ ଗୋଟିଏ କୂଅ ଏକଦମ ଖାଲି ଦେଖିଲ, ଏହାର ଅର୍ଥ ହେଉଛି ଧନୀ ଲୋକ ନିଜର ପୁତ୍ରୀ ଓ ପୁତ୍ରଙ୍କର ବିବାହ ବା ବିଳାସନୀୟ ଭବନ ବନାଇବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବେ, ପରନ୍ତୁ ନିଜର ପଡ଼ୋଶୀରେ ଯଦି କେହି ଭୋକ ଉପାସରେ ବି ମରୁଥିବେ ତ ସେମାନେ ତାହାର ସହାୟତା କରିବେ ନାହିଁ, ସେ ନିଜର କୌଣସି ବ୍ୟକ୍ତି ହେଉନା କାହିଁକି। ଏହା ବ୍ୟତୀତ କଳିଯୁଗରେ ମନୁଷ୍ୟ ମାଂସ, ମଦିରା ଓ ବିଳାସ ବ୍ୟସନରେ ପଇସା ଉଡ଼ାଇବେ, କିନ୍ତୁ କାହାର ଲୁହ ପୋଛିବାରେ ତାଙ୍କର ରୁଚି ନଥିବ। ଏହାର ଅର୍ଥ ହେଉଛି କଳିଯୁଗରେ ଅନ୍ନର ଭଣ୍ଡାର ହେବ, କିନ୍ତୁ ଲୋକ ଭୋକ ଉପାସରେ ମରିବେ। ଏହିସବୁ କଥା ଶୁଣି ସହଦେବ ସବୁକିଛି ବୁଝିପାରିଲେ। ଏହାପରେ ଶ୍ରୀକୃଷ୍ଣ ନକୁଳକୁ କହିଲେ କି ନକୁଳ, ତୁମେ କହିଲ କି ବନରେ ଗୋଟିଏ ବଡ଼ ଶିଳା ପାହାଡ଼ରୁ ଖସି ତଳକୁ ଆସିଲା, କିନ୍ତୁ ବଡ଼ ବଡ଼ ବୃକ୍ଷ ଓ ଶିଳା ସହିତ ବାଜିବା ଦ୍ୱାରା ମଧ୍ୟ ତାହା ଅଟକିଲା ନାହିଁ, କିନ୍ତୁ ଗୋଟିଏ ଛୋଟ ଚାରାଗଛ ସ୍ପର୍ଶ ମାତ୍ରେ ତାହା ସେହିଠାରେ ହିଁ ଅଟକିଗଲା। ଯାହାର ଅର୍ଥ ହେଉଛି କି କଳିଯୁଗରେ ମନୁଷ୍ୟଙ୍କର ମନ ନିମ୍ନମାନର ହେବ, କିନ୍ତୁ ହରିନାମର ବା ହରି କୀର୍ତ୍ତନର ଛୋଟ ଚାରା ଗଛର ସ୍ପର୍ଶ ମାତ୍ରେ ମନୁଷ୍ୟର ଜୀବନ ଅନ୍ଧକାରରୁ ଆଲୋକିତ ହୋଇଯିବ। ଅର୍ଥାତ୍ କଳିଯୁଗରେ ଯେଉଁ ମନୁଷ୍ୟ ଧନ ଲୋଭ ମୋହମାୟାକୁ ଛାଡ଼ି ହରିନାମର ଜପ କରିବ, ତାର କୌଣସି କଷ୍ଟ ହେବ ନାହିଁ। ଅର୍ଥାତ୍ ମୃତ୍ୟୁ ପରେ ପରମେଶ୍ୱର ବା ଶ୍ରୀକୃଷ୍ଣଙ୍କ ଚରଣରେ ଜାଗା ମିଳିବ। ମିତ୍ରମାନେ, ଆପଣ ଦେଖିଥିବେ କି ଆଜି ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା କଥା ସତରେ ଘଟୁଛି। ସେଥିପାଇଁ ମନୁଷ୍ୟ କଳି ଯୁଗରେ ଧର୍ମର ପାଳନ କରି ଶ୍ରୀହରି ନାମର ଭଜନ କରେ ତ ତାର ଜୀବନ ସଫଳ ହୋଇଯିବ।